ଏସିଆ କପ୍ 2022ର ସୁପର ଫୋର୍ ମ୍ୟାଚ୍ର ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ ମହାମୁକାବିଲା ହେବାକୁ ଯାଉଛି। ଶ୍ରୀଲଙ୍କା ସହ ମ୍ୟାଚ୍ ପୂର୍ବରୁ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ ଚଳିତ ବର୍ଷ ଏସିଆ କପ୍ କିଏ ଜିତିବ। ସେହ୍ୱାଗ କହିଛନ୍ତି ଯେ ଭାରତ ପାଇଁ ଆଗାମୀ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ହେବ। ସୁପର ଫୋରରେ ନିଜର ପ୍ରଥମ ମ୍ୟାଚ୍ରେ ପାକିସ୍ତାନଠାରୁ ହାରିବା ପରେ ଟିମ୍ ଇଣ୍ଡିଆ ପାଇଁ ଏକ କର ବା ମର ମ୍ୟାଚ୍ ହୋଇଛି। ସେହ୍ୱାଗ ଭବିଷ୍ୟବାଣୀ କରିଛନ୍ତି ଯେ ଯଦି ଭାରତ ଗୋଟିଏ ବି ମ୍ୟାଚ୍ ହାରିବ, ତେବେ ପାକିସ୍ତାନ ବିଜେତା ହୋଇପାରେ। ବୀରେନ୍ଦ୍ର ସେହ୍ୱାଗ କ୍ରିକବଜ୍ର ଏକ ସାକ୍ଷାତକାରରେ କହିଛନ୍ତି ଯେ ଯଦି ଭାରତ ଗୋଟିଏ ବି ମ୍ୟାଚ୍ ହାରୁଛି, ତେବେ ସେ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯିବ। ପାକିସ୍ତାନକୁ ଫାଇଦା ହେବ, କାରଣ ଯଦି ପାକିସ୍ତାନ ଗୋଟିଏ ମ୍ୟାଚ୍ ହାରୁଛି ଏବଂ ଦ୍ୱିତୀୟ ମ୍ୟାଚ୍ ଜିତୁଛି, ତେବେ ତାଙ୍କର ନେଟ୍ ରନ୍ରେଟ୍ ଫାଇନାଲରେ ନିଆଯିବ। ଭାରତ ଗୋଟିଏ ମ୍ୟାଚ୍ ହାରିଛି ଏବଂ ଦ୍ୱିତୀୟ ମ୍ୟାଚ୍ ହାରୁଛି, ତେବେ ସେ ବାହାର ହୋଇଯିବ। ଏଥିପାଇଁ ଭାରତ ଉପରେ ଚାପ ରହିଛି। ସେ ଆହୁରି କହିଛନ୍ତି, ପାକିସ୍ତାନ ଅନେକ ସମୟ ପରେ ଫାଇନାଲରେ ଖେଳିବ ଏବଂ ସେ ଏସିଆ କପରେ ମଧ୍ୟ ଲମ୍ବା ସମୟ ପରେ ଭାରତକୁ ମାତ୍ ଦେଇଛି। ଚଳିତ ବର୍ଷ ପାକିସ୍ତାନ ମଧ୍ୟ ଜିତିପାରେ। ପାକିସ୍ତାନ ଶେଷ ଥର ଶ୍ରୀଲଙ୍କା ବିପକ୍ଷରେ 2014ର ଏସିଆ କପ୍ ଫାଇନାଲରେ ଖେଳିଥିଲା, ଯେଉଁଥିରେ 5 ୱିକେଟରେ ହାରର ସାମ୍ନା କରିଥିଲା। ଭାରତୀୟ କ୍ରିକେଟ ଟିମକୁ ଏସିଆ କପ୍ 2022ର ଫାଇନାଲରେ ପହଞ୍ଚିବା ପାଇଁ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନକୁ ହରାଇବାକୁ ହେବ। ଏହାପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାମୁକାବିଲା ହୋଇପାରିବ, ଯାହା ଏସିଆ କପ୍ର 15ତମ ଫାଇନାଲ ହେବ।